ମାଉସୀ, କେତେ ପଇସା ନେଉଛ? 15 ଟଙ୍କା ନେଉଛ? ଆଚ୍ଛା, ବଢ଼ିଆ ହେଇଛି। ଆଉ ଏଇଟା କୋଉଠି ତିଆରି ହେଉଛି? ଆଚ୍ଛା, ତମେ ଜାଣିଛ?
ନାଇଁ ସାର୍, ଆମେ ଗୋଦାମରୁ ନେଇକି ମା।
ତୁମର କିଏ? ମା ଆମର। ମା ଆଗରୁ ବେପାର କରୁଥିଲେ, ଏବେ ତମେ ସାହାଯ୍ୟ କରୁଛ?
ଆଜ୍ଞା।
ଏଟା କୋଉଠୁ ଆସୁଛି ସବୁ?
ଖୋର୍ଦ୍ଧା, ଜଟଣୀ, କେତେବେଳେ।
ଖୋର୍ଦ୍ଧା ଜଟଣୀ ତ? ଆମ ଓଡ଼ିଶା ଭିତରୁ ତ? ହଉ। ବହୁତ ବଢ଼ିଆ ହେଇଛି। ଏଟା ବିକ୍ରି ହେଉଛି ନା ଭଲ?
ଆଜ୍ଞା।
ହେଁ?
ଆଜ୍ଞା।
ଆଉ ଇଏ ସେ ଇଏ ଦିଅ, ଏଇ ଯୋଉ ସଳିତା ଫଳିତା କ'ଣ ଅଛି? ତେଲ କାଇଁ? ଏଟା ଗୋଟେ ପ୍ୟାକେଟ୍ ଦେଇଦିଅ।
ପୁରା?
ହଁ, ଦିଅ। ଏ ସୂତା ବି ଏଇଠୁ ଆସିଛି ଆମର ଲୋକାଲ ତ?
ଆଜ୍ଞା, ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ହେଇଛି।
ଓଡ଼ିଆରେ ଲେଖା ହେଇଛି?
ଆଜ୍ଞା, କପା ତୁଳା ବୋଲି ବି ଲେଖା ହେଇଛି।
ଜୟ କୃଷ୍ଣ। ଦେଖିଆ, ଦେଖେଇଲେ ତେଲଟା ଦେଖେଇଲେ ଟିକେ।
ଆଜ୍ଞା।
ଏଟା କି ତେଲ? ତିଲ। ଜଡ଼ା ତେଲ, ତିଲ ତେଲ। ଏ ଲିଟର କେତେ?
100 ଏମିତି ରହୁଛି ସମଥିଙ୍ଗ, ଅଲଗା ଅଲଗା, କୋଉଟା 150, କୋଉଟା 100, 120 ଏମିତି ରହୁଛି, ଅଲଗା ଅଲଗା ରେଟ୍ ଅଛି।
ଆଚ୍ଛା, ଏଇଟା କୋଉ କମ୍ପାନୀ? କାଷ୍ଟର। ଏଇଟା ଜଡ଼ା ତେଲ। ଆଉ ଟିଲ୍ଟା କ'ଣ?
ଏଇଟା ଆଜ୍ଞା ରାଶି।
ରାଶି ତେଲ। ପ୍ୟାକିଂ କରିଦିଅ।
ଆଜ୍ଞା।
ଦେଖିଲ ଜରିଟେ? ଏ ସେ ଜରି, ସେ ଜରି ନୁହଁ, ହଁ, ସେଇ ଜରି ଦିଅ। ହଁ, ଏଇଟା ଯା ମା।
ଆଜ୍ଞା, ମୁଁ ପ୍ୟାକିଂ କରୁଛି।
ମାକୁ ଦିଅ, ମାକୁ ଦିଅ, ମାକୁ ଦିଅ। ସେଟା ତମେ ଛାଡ଼ି ଏଇଠି ମା ନିଅ, ଏଇଟା ଦେଖାଅ ମୋତେ। ହଁ, ମୁଁ ଏଇଠି ଭର୍ତ୍ତି କରିବି। ଆଉ ଗୋଟେ ବ୍ୟାଗ୍ ଦିଅ।
ଆଜ୍ଞା, ଦଉଛି। ଅଛି।
ହଁ, ଜରିଟା ଦେବ। ହଁ, ନାଇଁ।
ସେ ଭୁଲି ନାହାନ୍ତି, ସେ ଖାଉଛନ୍ତି ପ୍ରତିବର୍ଷ।
ମା ଦେଖାଅ।
ସେ ପୁଣି ଆସି ସେଇ ମାଉସୀଙ୍କ ଠାରୁ, ସେଇ ତ୍ରିବେଣୀ ସାହୁଙ୍କ ଠାରୁ ଦୀପ କିଣୁଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି।
ଆଉ କ'ଣ ନେବା କଥା ଦିଅ, ଆକୁ ଦିଅ।
ବଡ଼ ଟିକେ ବଡ଼।
ଚିତ୍ର ଆମେ ଦେଖୁଛେ ଯେ ଜଣେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ
ଦିଅ, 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 ଦିଅ। ଏଟାକୁ ଧର, ଏଟାକୁ ବାନ୍ଧ।
ଆଜ୍ଞା।
ଦେଖିଆ ମା, ଦେଖେଇଲ ଟିକେ।
ଏ ଚିତ୍ର ଆମେ ଦେଖୁଛେ ଯେ କିଭଳି ଭାବରେ
ଆମର ଇଏ
ଅନ୍ୟ ଦିଗଟିକୁ ଯଦି ଦେଖିବା, ତାହେଲେ ଅନ୍ୟ ଦିଗଟି ହେଉଛି ଯେ ଲୋକଙ୍କ ପାଖରେ ଆସି
ଦିଟା ନଡ଼ିଆ, ଏଇଟା ନିଅ, ଏ ନଡ଼ିଆ ନିଅ। ଦିଅ, ତମ ସେ ନଡ଼ିଆ ବଡ଼ ବ୍ୟାଗ୍ ଦିଅ।
ସିଧାସଳଖ ଦୋକାନୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ପଚାରି ବୁଝୁଛନ୍ତି। ତ ଇଏ ହେଉଛି ମୋହନ ସରକାର, ଇଏ ହେଉଛି ଲୋକଙ୍କ ସରକାର। ଏ ଲୋକଙ୍କ ସରକାରର ଏ ଦୃଶ୍ୟ ହୁଏତ ଆଗରୁ କେବେ ଦେଖାଯାଇନଥିଲା। ଇଏ ଯଦି ଦେଖିବେ, ତାହେଲେ ପ୍ରଥମ ଥର କରି ରାଜଧାନୀର ରାସ୍ତା କଡ଼ରେ ଜଣେ ଦୀପ ଦୋକାନୀ ବା ଦୀପ
ସବୁ ଆମର ଓଡ଼ିଶାର ଜିନିଷ ସବୁ।
ଏବଂ ଆଜି ଆଲୋଚନା
ଯେଉଁଠି ଏଠି ମୁଁ ଦୀପାବଳିର ଉତ୍ସବରେ ଦୀପ କିଣିବା, ସଳିତା କିଣିବା, ତେଲ କିଣିବା ଏବଂ ପୂଜା ପାଇଁ ଯାହା, ଉତ୍ସବ ପାଇଁ ଯାହା ଜିନିଷ ଦରକାର, ମୁଁ ଏଇଠୁ ଫୁଟପାଥରୁ ନେଉଛି। କାରଣ ମୁଁ ଏଇଠୁ ହିଁ ନିଏ। ମୁଁ ପୂର୍ବରୁ ଯେତେବେଳେ 2004ରୁ 2009 ଭିତରେ ଏଇଠି ମୁଁ ରହୁଥିଲି, ମୋ ଏ କ୍ୱାର୍ଟରରେ ମୁଁ ଏଠି ରହୁଥିଲି। ସେ ଯେଉଁ ମଉସା ଏବଂ ମାଉସୀମାନଙ୍କ ପାଖରୁ ନେଲି, ଆଗରୁ ବି ମୁଁ ନିଏ। ଏଣୁ ମୋର ଆଜି ମନେ ପଡ଼ିଲା, ମୁଁ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ବିଶେଷ କରିକି ମୋର ସେଇ ଫୁଟପାଥରେ ଥିବା ଆମର ଯେଉଁ ବେପାରୀମାନେ ବା ଛୋଟ ଛୋଟ ଆମର ବ୍ୟବସାୟୀମାନେ ଅଛନ୍ତି, ତାଙ୍କ ପାଖରୁ ନେଲେ ନିଶ୍ଚିତ ଭାବରେ ମୋତେ ଭଲ ହେବ। ଏବଂ ଯେଉଁ ଓଡ଼ିଆ ଅସ୍ମିତା କଥା ମୁଁ କହୁଛି ବାରମ୍ବାର, ଓଡ଼ିଆ ଅସ୍ମିତାକୁ ଆଧାର କରିକିରି ଯେଭଳି ଭାବରେ ଏଠି ସ୍ଥାନୀୟ ଲୋକଙ୍କର ଏଠି ରହିବ, ତାକୁ ଆଧାର କରିକରି ହିଁ ଆମେ ଏଟା କରୁଛୁ। ଏଣୁ ଓଡ଼ିଆ ବ୍ୟବସାୟୀଟିଏ ମଧ୍ୟ ଏଥିରେ କିଭଳି ଭାବରେ ଏଠି ବେପାର କରିପାରିବ ଏବଂ ଓଡ଼ିଆ ଜିନିଷ ତିଆରି ହେଇକରି ଲୋକଙ୍କ ପାଖକୁ ଯିବ, ଏହାକୁ ଯେଉଁ ପ୍ରାଧାନ୍ୟ ଦିଆଯାଉଛି, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଭିତରେ ତ ନୁହଁ, ମୁଁ ମୋର ଡେଲି ଯେହେତୁ ଏଟାକୁ ମୁଁ କରେ ଏ ପର୍ବରେ, ସେଥିପାଇଁ ଆସିଛି।